ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଜଣେ ବନ୍ଧୁ ମୋତେ ପଚାରିଥିଲେ, ଗୁରୁଜୀ, ଏହି ଯନ୍ତ୍ରକୁ ଶତ୍ରୁ ବସ୍ତ୍ରରେ ଲେଖିଲେ ପ୍ରକୃତରେ ଶତ୍ରୁ ନାଚିବ କି? ଆଉ ନାଚିବ ତ ସେ କେମିତି ଭାବରେ ନାଚିବ? ଦେଖନ୍ତୁ, ଆପଣମାନେ ବୁଝିବା ଅଲଗା ଏବଂ ଏହି ଯନ୍ତ୍ରର ମହତ୍ତ୍ୱ ଅଲଗା। ନାଚିବ ମାନେ ଏଇଆ ନୁହେଁ ଯେ ଆପଣମାନେ ଯେଉଁ ମ୍ୟୁଜିକ୍ ବାଜିଲେ ଯେମିତି ନଚାଯାଏ ସେମିତି ନଚା ନୁହେଁ। ମାନେ ଶତ୍ରୁ ଅସ୍ଥିର ହେବ, ମାନେ କୌଣସି ଜାଗାରେ ସେ ରହିପାରିବ ନାହିଁ। ଏଠି ରହିଲେ ତାକୁ ଶାନ୍ତି ମିଳିବ ନାହିଁ, ସେଠି ରହିଲେ ଶାନ୍ତି ମିଳିବ ନାହିଁ, ବ୍ରହ୍ମାଣ୍ଡରେ ଚାରିପଟେ ଗଲେ ମଧ୍ୟ ତାକୁ ଶାନ୍ତି ମିଳିବ ନାହିଁ। ହୁଏତ ଆପଣମାନଙ୍କର ଅନେକ ଗୁଡ଼ିଏ ଶତ୍ରୁ ଥାଇପାରନ୍ତି, ହୁଏତ ଆପଣଙ୍କ ଉପରେ ମରଣାନ୍ତକ ଆକ୍ରମଣ କରନ୍ତି, ଗାଲିଗୁଲଜ କରନ୍ତି, ଆପଣଙ୍କ କାମ ସବୁ ଭାଙ୍ଗି ଦିଅନ୍ତି, ସବୁବେଳେ ସେମାନେ ଆପଣଙ୍କ ବିରୁଦ୍ଧରେ ହିଁ ଛିଡ଼ା ରୁହନ୍ତି। ଆଉ ଆପଣମାନେ ଚାହାନ୍ତି ଯେ ଆପଣଙ୍କ ଶତ୍ରୁ କେମିତି ଆପଣଙ୍କଠୁ ଦୂରେଇ ଯାଉ, ତାହେଲେ ଆପଣମାନେ ଏହି ଯନ୍ତ୍ରଟି ପ୍ରୟୋଗ କରିପାରିବେ। ଆଉ ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ ସବୁକିଛି କହିବି କେମିତି ଏହି ଯନ୍ତ୍ର ପ୍ରୟୋଗ କରିବେ, କ'ଣ କରିବେ, ସବୁକିଛି। ତେଣୁ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଦେଖନ୍ତୁ, ଗୋଟିଏ ପଟେ ଯନ୍ତ୍ର ଅଙ୍କା ଯାଇଛି ଆଉ ଗୋଟେ ପଟେ ଶତ୍ରୁ ନଚାଇବାକୁ ଯନ୍ତ୍ର। ଏହି ଯନ୍ତ୍ରକୁ ଶତ୍ରୁ ବସ୍ତ୍ରରେ ଲେଖିଦେଲେ ସେ ନାଚିବ। ଏତିକିରେ ଆପଣମାନେ କ'ଣ ବୁଝିଲେ? ମାନେ କିଛି ବୁଝିପାରିନଥିବେ। ତେଣୁ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝାଉଛି କ'ଣ ଦରକାର, କେମିତି କରିବେ, ସବୁକିଛି। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଆପଣମାନେ ଦୟାକରି ଲାଇକ୍ କରିଦିଅନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାର ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଦେଖନ୍ତୁ, ଏହି ଲେଖାରୁ ଆପଣମାନେ ଜାଣିଲେ ଯେ ଶତ୍ରୁର କପଡ଼ାରେ ଆପଣମାନେ ଏହାକୁ ଲେଖିବେ। କିନ୍ତୁ ଲେଖିବା ପାଇଁ ଆପଣମାନଙ୍କୁ କିଛି ଗୋଟେ ଜିନିଷ ଦରକାର ପଡ଼ିବ, କିନ୍ତୁ ଏଠି ଲେଖା ହେଇନି ଯେ ଆପଣମାନେ କେଉଁ ମାଧ୍ୟମରେ ଲେଖିବେ। ମୁଁ ସେଇଟା ଆପଣଙ୍କୁ କହୁଛି। ଦେଖନ୍ତୁ, ଯେବେ ଯଦି ଶନିବାର ହୋଇଥିବ, ସେହିଦିନ ଅମାବାସ୍ୟା ହୋଇଥିବ, ଯେକୌଣସି ମୁହୂର୍ତ୍ତରେ ଆପଣମାନେ ଶ୍ମଶାନକୁ ଚାଲିଯିବେ ଏବଂ ସେଠୁ ଖଣ୍ଡିଏ ଅଙ୍ଗାର ନେଇକି ଆସିବେ। ଦେଖନ୍ତୁ, ଅଙ୍ଗାର ଯେଉଁଟାକି ଜୁଇ, ଯେଉଁଟାକି ମଣିଷମାନେ ମରନ୍ତି ସେଇଟାକୁ ଜାଳି ଦିଅନ୍ତି, ତାପରେ ସେଠୁ କାଠରୁ କିଛି ଅଙ୍ଗାର ବାହାରିଥାଏ, ସେଇ ଅଙ୍ଗାରକୁ ଆପଣମାନେ ନେଇକି ଆସିବେ। କିନ୍ତୁ ଯେକୌଣସି ସମୟରେ ଆପଣମାନେ ନେଇକି ଆସିବେ, ସେମିତି କିଛି ଅସୁବିଧା ନାହିଁ। ତାପରେ ଆପଣଙ୍କୁ ଲେଖିବା ପାଇଁ ମଧ୍ୟ ଗୋଟେ ଜିନିଷ ଦରକାର ପଡ଼ିବ। ଯେମିତି ଆମେ ପେନ୍ରେ ଲେଖିଥାଉ, ସେମିତି ଆପଣଙ୍କୁ ଗୋଟେ ଜିନିଷ ଦରକାର ପଡ଼ିବ। ଆପଣମାନେ କ'ଣ କରିବେ, ନିମ୍ବ କାଠି ଆଣିବେ ଏବଂ ସେଇଟାକୁ ମୁନିଆ କରିବେ ଏବଂ ସେଇଟାକୁ କ'ଣ କରିବେ, ସେଇ ଅଙ୍ଗାର ସହିତ ଆପଣମାନେ ସେଇ ନିମ୍ବ କାଠି ମାଧ୍ୟମରେ ଲେଖିବେ ଏହି ଯନ୍ତ୍ରକୁ। ଦେଖନ୍ତୁ, ଯେଉଁ ବସ୍ତ୍ର ଶତ୍ରୁ ପିନ୍ଧେ, ପ୍ୟାଣ୍ଟ ହେଉ, ସାର୍ଟ ହେଉ, ଯାହା ମଧ୍ୟ ହେଉ, ସେ ଯଦି ଶୁଖାଇଥିବ ସେଇ ସମୟରେ କ'ଣ କରିବେ, ଲେଖିବେ। କିନ୍ତୁ ଗୋଟେ କଥା, ଯେମିତିକି ସିଏ ସାର୍ଟଟି କିମ୍ବା ଯେକୌଣସି ବସ୍ତ୍ରରେ ଆପଣମାନେ ଲେଖିବେ, ସେଇଟାକୁ ସିଏ ଯେମିତି ପିନ୍ଧିବ। ଆଉ ଯଦି ପିନ୍ଧିବ ନାହିଁ, ଡାଇରେକ୍ଟ ଯାଇକି ସଫା କରିଦେବ, ତାହେଲେ ଏଇଟା କାମ କରିବ ନାହିଁ। କିନ୍ତୁ ପିନ୍ଧିବା ଆବଶ୍ୟକ। ଧରି ନିଅନ୍ତୁ ସେହି ବ୍ୟକ୍ତି ଜଣକ ପିନ୍ଧିଦେଲା, ତାପରେ ତାର ମନଟି ଅସ୍ଥିର ହୋଇଯିବ, ସେ ସେ ଜାଗାରେ ଆଉ ରହିବା ପାଇଁ ଇଚ୍ଛା କରିବ ନାହିଁ ଯେଉଁ ଜାଗାରେ ଏହି ଯନ୍ତ୍ର ଲେଖା ହୁଏ। ମାନେ ଯେଉଁ ସ୍ଥାନରେ ଲେଖିଥିବ ସେ ସ୍ଥାନରୁ ସେ କୁଆଡ଼େ ଚାଲିଯିବ ଯେ ସେଟା ଆପଣ ମଧ୍ୟ ଜାଣିପାରିବେ ନାହିଁ କି ତାଙ୍କ ଘର ଲୋକ ମଧ୍ୟ ଜାଣିପାରିବେ ନାହିଁ। ତାହେଲେ ଆପଣମାନେ ଦେଖନ୍ତୁ, ଏହାଦ୍ୱାରା କୌଣସି ଶତ୍ରୁ ତ ମରିବ ନାହିଁ, କିନ୍ତୁ ସେ ଅସ୍ଥିର ହେବ। ତେଣୁ ଆପଣମାନେ ଯଦି ଚାହାନ୍ତି କରିବା ପାଇଁ, ତାହେଲେ ଆପଣମାନେ ଏହା କରନ୍ତୁ, ଏଠିରେ କୌଣସି ଅସୁବିଧା ନାହିଁ କିମ୍ବା ଏଠିରେ କୌଣସି ପାପ ମଧ୍ୟ ନାହିଁ। କିନ୍ତୁ ଗୋଟେ କଥା, ଅକାରଣରେ ଯଦି ଆପଣମାନେ ଏହିସବୁକୁ ପ୍ରୟୋଗ କରିବେ ତାହେଲେ ତ ପାପ ହୁଏ। କିନ୍ତୁ ଆପଣଙ୍କୁ ଯଦି କିଛି ଜୀବନ ପ୍ରତି ବିପଦ ନାହିଁ, ମାନେ ବିପଦ ଯେ ପର୍ଯ୍ୟନ୍ତ ନ ଆସିଛି ସେ ପର୍ଯ୍ୟନ୍ତ ଏହିସବୁ କରିବେ ନାହିଁ। କାହିଁକିନା ଥରେ ଯନ୍ତ୍ର ଆପଣମାନେ ପ୍ରୟୋଗ କରିଦେବେ, ତାହେଲେ ଏହି ଯନ୍ତ୍ରର ପ୍ରଭାବ ଜୀବନ ଥିବା ପର୍ଯ୍ୟନ୍ତ ରହିଥାଏ। ଆଉ ଯେତେବେଳେ ଏହାର କାଟ ନ କରାଯାଏ ସେତେବେଳେ ପର୍ଯ୍ୟନ୍ତ ଏ ଲୋକଟି ଯେଉଁଟାକି ଆପଣମାନେ ବ୍ୟବହାର କରିବେ, ମାନେ ଯାହା ଉପରେ ସେ ଖାଲି ବୁଲି ବୁଲୁଥିବ ଏପଟେ ସେପଟେ।